କିନ୍ତୁ ମୁଁ ଗୋଟେ କଥା, ଆଉ ଗୋଟେ ସିକ୍ରେଟ ଜାଣିଛି, ଯୋଉଟାକି ଦର୍ଶକମାନେ ବି ଜାଣିବା କଥା। ସେଇଟା ହେଉଛି ଏମିତି, ଡାନି ବହୁତ ହି ରିଲିଜିୟସ୍ ଆଉ ବହୁତ ହି ଠାକୁରକୁ ଭକ୍ତି କରନ୍ତି ଆଉ ସେ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରନ୍ତି।
ଏ ବାପରେ, ଐଶ୍ୱର୍ଯ୍ୟା, ମତେ ଲାଗୁଛି ଐଶ୍ୱର୍ଯ୍ୟା ରିଏଲ ମାନେ ଲିଟରାଲି you ଆର୍, କ'ଣ କହିବି ତମକୁ, ୱାର୍ଡ ନାହିଁ ଯେ ମେ ବି ତମେ ଯାହାର ସେମିତି ହବା ଦରକାର। ଗୋଟେ ଆଙ୍କରକୁ ଯାହାଙ୍କ ପାଖକୁ ଯାଉଛନ୍ତି କିମ୍ବା କୌଣସି ଆର୍ଟିଷ୍ଟର ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କୁ କିଛି ଆଡ଼ୁ ସାଡ଼ୁ କ୍ୱେଶ୍ଚନ୍ ନ ପଚାରିକି ତାଙ୍କ ଉପରେ ରିସର୍ଚ୍ଚ କରିକି ସେ ମୋତେ ପଚାରୁଛନ୍ତି and she know everything about me କି ମୁଁ ଏତିକି ବେଳେ ପୂଜା କରେ, ମୋ ଘରେ ପେଟ୍ସ ଅଛନ୍ତି, ମୁଁ ଜିମ୍ ଯାଏ, ବଡି ବିଲ୍ଡିଂ କମ୍ପିଟିସନ୍ ଯାଏ। Hats off to you, Aishwarya.
Thank you, thank you.
ହଁ, ତ ଭଲ ଲାଗୁଛି।
InFocus ଓଡ଼ିଶାରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି, where we are interviewing Danny. ଡାନିର ଆମେ କିଛି କଥାବାର୍ତ୍ତା କରିବା ଡାନି ସହିତ। ଆଉ ଡାନି ହେଉଛନ୍ତି ଆଦର୍ଶ of Bhagyarekha. Bhagyarekha serial 300 episodes complete କରିଯାଇଛି। ଆଉ ଡାନି ସେ କେବେ ଲଭିଂ ବ୍ରଦର ହେଉଛନ୍ତି ସିରିଏଲରେ, କେବେ ଆଣ୍ଟାଗନିଷ୍ଟ ହେଉଛନ୍ତି, କେବେ ଆଣ୍ଟାଇ ହିରୋ ହେଉଛନ୍ତି। ତ ଡାନିଙ୍କ ସହିତ ତାଙ୍କର ସୁଟିଂ ସେଟ୍ର କିଛି ଅନୁଭୂତି ବିଷୟରେ ଆମେ ଆଲୋଚନା କରିବା। ଓକେ ଡାନି, ସୋ ପ୍ଲିଜ୍ ଆପଣଙ୍କୁ ମୁଁ welcome କରୁଛି ଆମର ଏଇ ଇଣ୍ଟରଭ୍ୟୁକୁ।
Thank you so much.
ଆଣ୍ଡ ଆପଣଙ୍କର କ'ଣ ଅନୁଭୂତି ରହିଛି ଆଉ ଏଇ ଯେଉଁ ଭାଗ୍ୟରେଖା ସିରିଏଲକୁ ନେଇକି?
ଭାଗ୍ୟରେଖା ସିରିଏଲ୍ ଆକ୍ଚୁଆଲି ବହୁତ ବହୁତ ଭଲ ଅନୁଭୂତି ମୋର ଏ ସିରିଏଲରେ କାମ କରିକି। ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେ ସିରିଏଲରେ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ସିନିୟର ହୁଅନ୍ତୁ କିମ୍ବା ସେମ୍ ଏଜ୍ ହୁଅନ୍ତୁ କିମ୍ବା ଜୁନିୟର ହୁଅନ୍ତୁ, we all living here like a family କି ଆମକୁ କେବେ ଫିଲ୍ ହୁଏନି। ଏଠି ପହଞ୍ଚିଗଲା ପରେ ଯେଉଁମାନେ ବି ମାଆଙ୍କର କ୍ୟାରେକ୍ଟର କରୁଛନ୍ତି କିମ୍ବା ବାପାଙ୍କର କ୍ୟାରେକ୍ଟର କରୁଛନ୍ତି, ଭଉଣୀର ହଉ, ଗୋଟେ ଆପନାପନସା ଲାଗେ ବହୁତ, ଯେଉଁଟା ବହୁତ କମ୍ ସେଟ୍ରେ ଦେଖିବାକୁ ମିଳେ। ତ ମୋର ଫର୍ଷ୍ଟ ଜିନିଷ ହେଉଛି କି ମୁଁ ଗୋଟେ ପଜିଟିଭ୍ ଏନଭାରମେଣ୍ଟରେ କାମ କରୁଛି, ଗୋଟେ ପଜିଟିଭ୍ ଏନଭାରମେଣ୍ଟରେ କାମ କରୁଛି, ଯେଉଁଠି କାହାରି କାହା ସାଙ୍ଗରେ କିଛି ଫାଇଟିଂ ନାହିଁ, କିଏ କାହାକୁ ଜଜ୍ କରନ୍ତିନି। ଗୋଟେ ବହୁତ ଭଲ ଫିଲ୍ଡରେ କାମ କରୁଛି ମୁଁ। ଆଉ ସିରିଏଲର ଅନୁଭୂତି କହିବି, ଏ କ୍ୟାରେକ୍ଟରଟା ମୋ ପାଇଁ ଗୋଟେ, କହିବିନି ଯେ ପୁରା ନୂଆ କ୍ୟାରେକ୍ଟର, କିନ୍ତୁ ଟିକେ ଡିଫରେଣ୍ଟ ଏଥିପାଇଁ ଏ କ୍ୟାରେକ୍ଟର ମୋତେ କେତେବେଳେ ପଜିଟିଭ୍ କରାଯାଉଛି, କେତେବେଳେ ଷ୍ଟୋରିକୁ ନେଇକି କେତେବେଳେ ନେଗେଟିଭ୍ କରିଦିଆଯାଉଛି, ପୁଣି ଅଲ୍ ଅଫ୍ ସଡନ୍ ମୋତେ ପୁଣି ପଜିଟିଭ୍ କରିଦିଆଯାଉଛି। ତ it's a challenging character for me because of that କି ଗୋଟେ ଆର୍ଟିଷ୍ଟକୁ ସର୍ଟେନ୍ ପିରିୟଡ଼ରେ ତାର ମୁଡ୍, ତାର ବଡି ଲାଙ୍ଗୁଏଜ୍, ତାର କନଭରସେସନ୍ ସବୁକିଛି ଚେଞ୍ଜ କରିବାକୁ ପଡ଼େ। ଗୋଟେ ନେଗେଟିଭ୍ କ୍ୟାରେକ୍ଟରରୁ ଯେତେବେଳେ ପଜିଟିଭକୁ ଆସିବ, ଲୋକ ଆକ୍ସେପ୍ଟ କରନ୍ତିନି ଏତେ ଶୀଘ୍ର, କିମ୍ବା ପଜିଟିଭରୁ ନେଗେଟିଭକୁ ଗଲେ ସେଇଟା ଲୋକ ଆକ୍ସେପ୍ଟ କରିପାରନ୍ତିନି। କିନ୍ତୁ ଖୁସି ଲାଗୁଛି ଲୋକଙ୍କର କମେଣ୍ଟସ୍ ଦେଖିକି ଆଉ ଲୋକଙ୍କର ଆଟେନସନ୍ ଦେଖିକି, ହଁ, ସେମାନେ ମୋତେ ପଜିଟିଭରେ ବି ପସନ୍ଦ କରୁଛନ୍ତି, ନେଗେଟିଭ୍ ହେଲା ବେଳକୁ ବି ପସନ୍ଦ କରୁଛନ୍ତି। କମେଣ୍ଟ ବି କରୁଛନ୍ତି କି ଆଦର୍ଶ ଭାଇ ଆମର ସବୁବେଳେ ପଜିଟିଭ୍ ରହିଲେ ଭଲ। କିନ୍ତୁ ମୋତେ ଭଲ ଲାଗୁଛି ଦୁଇଟା ପ୍ଲେ କରିବାକୁ।
ଏଇଟା ମୋର ବି, ମାନେ ମୁଁ ବି I just love କି ଆପଣଙ୍କର ଯେଉଁ ଆଦର୍ଶ ଯେତେବେଳେ ପଜିଟିଭ୍ ରହୁଛି, ଯେତେବେଳେ ତାଙ୍କ ପେରେଣ୍ଟସ୍ଙ୍କ ସହିତ ଯେଉଁ କେମିଷ୍ଟ୍ରି ହେଉଛି, ତାପରେ ଆପଣଙ୍କର ଆଉ ଲାଇକ୍ you know ଜୟଜିତର କିମ୍ବା ସୁମନର ହଉ କିମ୍ବା ଶ୍ରାବଣୀର ହଉ, ମାନେ ଆପଣ ପଜିଟିଭ୍ ରହିକି ଯେତେବେଳେ ଫ୍ୟାମିଲି ଭଳିଆ ଗୋଟେ ଯେଉଁ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଲାଗୁଛି, ଦର୍ଶକମାନଙ୍କୁ ବି ଭଲ ଲାଗୁଛି।
ହୁଁ।
ଆଚ୍ଛା, ଆଉ ଗୋଟେ କଥା ହେଲା ଡାନି, ବାଲେଶ୍ୱର ଆଉ ଭୁବନେଶ୍ୱର ଆଉ ଲଙ୍ଗ ଜର୍ଣ୍ଣି, ଇଜଣ୍ଟ ଇଟ୍?
ହୁଁ। ହୁଁ। ହୁଁ।
ତ ଆପଣ ସେ ଆକ୍ଟିଂ କରିବା କୀଡ଼ାଟା କେବେଠାରୁ ଷ୍ଟାର୍ଟ ହେଲା ଆଉ ଭୁବନେଶ୍ୱରକୁ କେମିତି କ'ଣ ସିଫ୍ଟ ହେଲେ, ତା ବିଷୟରେ ଟିକେ। ମୁଁ ଜାଣିଛି ସେ it's a big big story, but ସଂକ୍ଷେପରେ ଟିକେ କୁହନ୍ତୁ।
It was a long story. ମାନେ ମୁଁ କେଭିରେ ଟିଚର ଥାଏ, ଯୋଉଟା ଆଗରୁ ମୋର ଇଣ୍ଟରଭ୍ୟୁରେ ଦେଖିଥିବେ। ଲାଇଫରେ ବହୁତ ସାରା ଉତାର ଚଢ଼ାव ଆସେ, ଖରାପ ଇନସିଡେଣ୍ଟ ବି ଆସେ, ଭଲ ଇନସିଡେଣ୍ଟ ବି ଆସେ। ହଁ, ମୋ ଲାଇଫରେ ସେମିତି ଗୋଟେ କିଛି ହେଇଥିଲା ଯୋଉଠି ମୁଁ ଭୁଲ କରୁଥିଲି ଯେ ଗୋଟେ ଜିନିଷ ପାଇଁ ଆଉ ସବୁ ଜିନିଷକୁ ହ୍ୟାମ୍ପର କରୁଥିଲି। କିନ୍ତୁ ମୋ ଫ୍ୟାମିଲି ସପୋର୍ଟ ଆଉ ସାଙ୍ଗମାନଙ୍କର ସପୋର୍ଟ, ସେମାନେ ମୋତେ ତାଙ୍କର ଇନ୍ସପିରେସନ୍ ପାଇକି ମୁଁ ଯେତେବେଳେ ଭୁବନେଶ୍ୱର ସିଫ୍ଟ କଲି ଯେ ହଁ, ଆକ୍ଟିଂରେ କ୍ୟାରିୟର ବନେଇବି, ଆକ୍ଟିଂରେ କ୍ୟାରିୟର ମୋର ଠିକ୍ ଅଛି, ହେଇଯିବ। ତାପରେ ଏଠିକୁ ଆସିଲା ପରେ ଓଡ଼ିଶାର ଆର୍ଟିଷ୍ଟମାନଙ୍କର କୋଅପରେସନ୍ ମୋ ପାଇଁ, ଯେଉଁମାନଙ୍କ ସହିତ ମୁଁ ଫାର୍ଷ୍ଟ ସିରିଏଲ୍ କଲି କି ତା ପରର ନେକ୍ସଟ ପ୍ରୋଜେକ୍ଟ ସବୁ କରିଛି, ଏତିକି କହିବି, ମୁଁ ଯେତିକି ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିଛି, ଯେତିକି ସିରିଏଲରେ ବି କାମ କରିଛି ମୁଁ, ମୋତେ କେବେ ଆର୍ଟିଷ୍ଟ ଖରାପ ମିଳିନାହାନ୍ତି। ମୁଁ କହିପାରିବିନି ଆଉ କେଉଁ ଆର୍ଟିଷ୍ଟମାନଙ୍କ କଥା, କିନ୍ତୁ ମୋ ସହିତ ଯେତେ ଜଣ ବି କାମ କରିଛନ୍ତି ବହୁତ ଭଲସେ ବିହେଭ୍ କରନ୍ତି ଆଉ ବହୁତ ଭଲସେ ରହିଛନ୍ତି। ଜାଣିନି ପଛପଟେ କିଏ କ'ଣ ଗପୁଥିବ, ସେଇଟା ସେପାରେଟ୍ ପାର୍ଟ, ଲୋକଙ୍କର ଆଦତ ପଛପଟରେ ଗପିବା, କିନ୍ତୁ ମୋ ସାମ୍ନାରେ କେହି କୁହନ୍ତିନି। ଆଉ ପ୍ରାୟ ଭଲ ସମସ୍ତେ ମୋ ସହିତ ଯେତେ ଜଣଙ୍କ ସାଙ୍ଗରେ ମୁଁ କାମ କରିଛି। ଆଉ ଷ୍ଟୋରି କଥା, ଏଇଟା ସତ କଥା କି ଲାଇଫରେ ଯଦି କିଛି ବହୁତ ଖରାପ ହେଉଛି ତାହେଲେ ବ୍ୟସ୍ତ ହେବା ଦରକାର ନାହିଁ, ଆଗକୁ ତମ ପାଇଁ କିଛି ଭଲ ଅଛି।
ସେଇ ହୋପ୍ ନେଇକି ଚାଲେ ମୁଁ ସବୁବେଳେ।
ବିଲକୁଲ, ବହୁତ ଭଲ କଥା। ମୁଁ କହିବା ପାଇଁ ଚାହିଁବି, ମୋ ସହିତ ଡାନି ଗୋଟେ ବହୁତ ସୁନ୍ଦର ଶୋରେ ଥିଲେ, ଯେଉଁଟାକି ହେଉଛି ଝୁମ୍ ଓଡ଼ିଶା ଝୁମ୍। ଆଉ ସେଥିରେ ସେ ବେଲି ଡାନ୍ସ ଆଉ ବ୍ରେକ୍ ଡାନ୍ସ ଆଉ ବିଭିନ୍ନ ପ୍ରକାର ଡାନ୍ସ କରିଥିଲେ। ତ ଡାନ୍ସିଂ, ଆକ୍ଟିଂ ଦୁଇଟା ଯାକ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ଆପଣ କ'ଣ ଟ୍ରେଣ୍ଡ ଡାନ୍ସର ନା କ'ଣ?
ନାଇଁ, ମୁଁ ପୁରା ଓଡ଼ିଶା ଜାଣିଛି। ଯେଉଁମାନେ ବାଲେଶ୍ୱରରେ ମୋ ଘର, ସେଠିକାର ଯେଉଁମାନେ ଟିଚର୍ସ ଅଛନ୍ତି, ଡ୍ୟାନ୍ସ ଟିଚର୍, ଯେଉଁମାନଙ୍କ ସ୍କୁଲ୍ସ ଅଛି, ସେମାନେ ଜାଣିଛନ୍ତି କି ଆମେ ନନ୍ ଟ୍ରେଣ୍ଡ ଡ୍ୟାନ୍ସର। ମୁଁ କାହାଠୁ ଟ୍ରେନିଂ ନେଇନି। କେବଳ ମୁଁ କଥକ ଶିଖୁଥିଲି 3 ମନ୍ଥ, ଯେହେତୁ କ୍ଲାସିକାଲ ଡ୍ୟାନ୍ସ ମୋର, କ୍ଲାସିକାଲ ଡ୍ୟାନ୍ସ ପ୍ରତି ମୋର ଟିକେ ୱିକନେସ୍ ଅଛି। Because of that କି ତାର ବଡି ଲାଙ୍ଗୁଏଜ ହଉ, ଗୋଟେ ଏକ୍ସପ୍ରେସ୍ କରିବା, ହଁ, ଏକ୍ସପ୍ରେସନ୍ରେ ଏକ୍ସପ୍ରେସ୍ କରିବା ପୁରା ଡ୍ୟାନ୍ସକୁ। ତ ଭାବେ କି ବେଳେବେଳେ ଗୋଟେ ଭଲ ଡ୍ୟାନ୍ସର ଭଲ ଆକ୍ଟିଂ କରିପାରିବ। ତ ସେଥିପାଇଁ ମୁଁ ଡ୍ୟାନ୍ସକୁ ବହୁତ ପସନ୍ଦ କରେ। କହିବାକୁ ଗଲେ ଡ୍ୟାନ୍ସ ଏଇଠୁ ମୋର ଥାଏ ବହୁତ, ମାନେ ବାଇ ହାର୍ଟ, ମାନେ ବହୁତ ଭଲ ପାଏ ମୁଁ ମୋ ଡ୍ୟାନ୍ସକୁ। ଆଉ ଆକ୍ଟିଂ ଆଉ ଡ୍ୟାନ୍ସ ଦୁଇଟା ଯାକକୁ ମୁଁ ବାଲାନ୍ସ କରିକି ରଖିଛି। ଡ୍ୟାନ୍ସ କରିବା ପାଇଁ ସବୁଦିନ ଚାନ୍ସ ମିଳେନି। ବର୍ଷକୁ କେତେବେଳେ କେଉଁ ଆୱାର୍ଡ଼ ଶୋ ହଉ କିମ୍ବା ରିଆଲିଟି ଶୋଜ୍ ହଉ, ଏଇ ଟାଇମ୍ରେ ଚାନ୍ସ ମିଳିଲେ ମୁଁ ଡେଫିନେଟଲି କରେ। ଆଉ ଚେଷ୍ଟା କରେ କି ସବୁ ଏପିସୋଡ଼ରେ କିଛି ଭେରିଏସନ୍ ଆସୁ ଡ୍ୟାନ୍ସର, ସବୁ ପ୍ରକାର।
ଓକେ, ଆଉ ଗୋଟେ ବଢ଼ିଆ କଥା, ପର୍ସନାଲ କଥା, ଡାନିକୁ ପେଟ୍ସ ବହୁତ ଭଲ ଲାଗନ୍ତି। ଏଇଟା କେବଳ ମୁଁ ଜାଣିଛି, କାରଣ ସେ ମୋର ବହୁତ ଅତି ପ୍ରିୟ ବନ୍ଧୁ। ଆଉ ଡାନିକୁ ପେଟ୍ସ ବହୁତ ଭଲ ଲାଗନ୍ତି। ତ ଆପଣଙ୍କର ପେଟ୍ସ ଆଉ କେମିତି କ'ଣ, ଆପଣ ପେଟ୍ସ ସହିତ କେମିତି ଗ୍ରୁମିଂ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତା ବିଷୟରେ ଗୋଟେ ସେଇଟା ସିକ୍ରେଟ୍, ଯେଉଁଟାକି ମାନେ ଆମ ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁବେ, ଆପଣଙ୍କ ସବୁ ଫ୍ୟାନ୍ସ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପେଟ୍ସ କିଏ କିଏ ଅଛନ୍ତି, ପେଟ୍ସଙ୍କ ବିଷୟରେ ଟିକେ କୁହନ୍ତୁ।
ହଁ, ମୋର ଚାରିଟା ପେଟ୍ସ ଆଉ ଚାରି ଜଣ ଯାକ ଡଗି। ଘରେ ବାଲେଶ୍ୱରରେ ଅଛନ୍ତି 2 ଜଣ, ବୀର ଆଉ ଜାରା। ମୋ ପାଖରେ ଏଇଠି ଅଛନ୍ତି 2 ଜଣ, ଚକୋଲେଟ୍ ଆଉ କ୍ୟାଣ୍ଡି। ଆଉ ଯେହେତୁ ବିଜି ସେଡ୍ୟୁଲ୍ ଭିତରେ ବହୁତ କାମ ପ୍ରେସର ପଡ଼ୁଛି, ତ ମୁଁ ସମସ୍ତଙ୍କୁ ବାଲେଶ୍ୱର ପଠେଇଛି। କିନ୍ତୁ ସେମାନେ ମା ତାଙ୍କୁ ମଝିରେ ମଝିରେ ଏଠିକୁ ନେଇକି ଆସନ୍ତି। ମୁଁ ଗଲେ ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରେ। ଗୋଟେ ଜିନିଷ ହେଉଛି, ଯଦି ମୁଁ ଯେଉଁଟା ଫିଲ୍ କରିଛି, ଯଦି ଲାଇଫ୍ରେ କିଛି ରାସ୍ତା ମିଳୁନି, ବହୁତ ଏକା ହେଇଯାଇଛନ୍ତି ଆଉ ଫିଲ୍ ହେଉଛି କି ଆପଣଙ୍କ ସହିତ କଥା ହେବାକୁ କେହି ନାହାନ୍ତି, ଟାଇମ୍ ସ୍ପେଣ୍ଡ କରିବାକୁ କେହି ନାହାନ୍ତି, ମୁଁ ଆଲୋନ୍ ଫିଲ୍ କରୁଛି, ତ ପେଟ୍ସ ରଖିଦିଅନ୍ତୁ। କେବଳ ଡଗି ନୁହଁ, ଚାହିଁଲେ ଆପଣ କ୍ୟାଟ୍ ବି ରଖିପାରିବେ। ବହୁତ ସାରା କଲରଫୁଲ୍ ବାର୍ଡ଼ସ୍ ଆସୁଛି, ତାଙ୍କୁ ବି ରଖିପାରିବେ। ଡଗି ମୁଁ ଏଥିପାଇଁ ରଖିଲି କି ସେମାନେ ନିଜକୁ ବହୁତ ଆକ୍ଟିଭ୍ ରଖନ୍ତି ସବୁବେଳେ, ତାଙ୍କ ସାଙ୍ଗରେ ଖେଳିବା, ଇଏ କରିବା। ତ I M sure କି ଯେଉଁମାନେ ଫିଲ୍ କରୁଛନ୍ତି ନା ଏକୁଟିଆ, ତାଙ୍କର ଗୋଟେ ହିଲିଂ ପଏଣ୍ଟ, ହିଲିଂ ପାୱାର ଏଇ ଯେଉଁ ଆନିମାଲ୍ ସବୁ ପେଟ୍ ଘରର ବହୁତ ଖୁସି ଦେବ ଆପଣମାନଙ୍କୁ। ଆଉ ଏଇଟା ବି ସତ କଥା କି କଥା କହୁଥିବା ମଣିଷମାନେ କଥା କହିକି ହର୍ଟ କରିଦିଅନ୍ତି, ସେମାନେ ତ କଥା କୁହନ୍ତି ହିଁ ନାହିଁ। ତ ଆପଣ ହର୍ଟ ହେବାର କିଛି ଚାନ୍ସ ହିଁ ନାହିଁ, ତ ହର୍ଟ ହେବେନି ଆପଣ। ତ ଆଣିକି ତାଙ୍କୁ ରଖନ୍ତୁ ଘରେ, ପ୍ୟାର କରନ୍ତୁ, ଭଲ ପାଆନ୍ତୁ। ସେମାନେ ବି ଅପୋଜିଟ୍ରେ ଆପଣଙ୍କୁ ସେତିକି ଭଲ ପାଇବା ଦେବେ। ତାଙ୍କ ଭଲ ପାଇବାରେ କିଛି ଖୋଟ ନଥାଏ।
ବହୁତ ବହୁତ ଉନ୍ନତ ଚିନ୍ତାଧାରା। ଆଉ ଗୋଟେ ବଢ଼ିଆ କଥା ହେଉଛି, ଆମ ଦର୍ଶକ ବନ୍ଧୁମାନେ ଜାଣିନଥିବେ, କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି, ଆପଣ ବଡି ବିଲ୍ଡିଂ କମ୍ପିଟିସନର ଫାଇନାଲକୁ ଯାଇଥିଲେ। ଆଉ ଆପଣଙ୍କର ସେ ଲାଇଫ୍ ବିଷୟରେ ବି ଆପଣ ଟିକେ ଆଲୋଚନା କରନ୍ତୁ। ଆପଣ ତ ଆକ୍ଟର ହିସାବରେ, ଡାନ୍ସର ହିସାବରେ ସମସ୍ତେ ଆପଣଙ୍କୁ ଜାଣିଛନ୍ତି, କିନ୍ତୁ ଆପଣ as a body builder, Danny as a body builder, ଆଉ ଏଇ ବଡି ବିଲ୍ଡିଂକୁ ନେଇକି ପ୍ୟାସନ୍ ବିଷୟରେ ଟିକେ ସଂକ୍ଷେପରେ ଆଲୋଚନା କରନ୍ତୁ।
ବଡି ବିଲ୍ଡିଂ ଗୋଟେ ପାର୍ଟ ହେଉଛି ଆକ୍ଟିଂ କରିୟରର, କାହିଁକିନା ଯେତେବେଳେ ଆମେ ନିଜକୁ ଟିଭି ସ୍କ୍ରିନ୍ରେ ଦେଖୁଛୁ, ତ ଟ୍ରାଏ କରିବା କଥା, କେବଳ ମୁଁ ନୁହେଁ, ସବୁ ଆର୍ଟିଷ୍ଟ ମାନେ ବି ଯେଉଁମାନଙ୍କୁ ଓଡ଼ିଶାର ଦର୍ଶକମାନେ ଭଲ ପାଉଛନ୍ତି, ଦେଖୁଛନ୍ତି, ସେମାନେ ନିଜର ଫିଟନେସ୍ ପ୍ରତି ଧ୍ୟାନ ଦେବା ଦରକାର। କାହିଁକିନା ଯେହେତୁ ଆମକୁ ଲୋକ ଦେଖିକି କିଛି ଶିଖୁଛନ୍ତି, ତ ସେମାନଙ୍କର ଇନ୍ସପିରେସନ୍ ହେବା ଦରକାର ଆମେମାନେ। ତ ମୁଁ ନିଜକୁ ଫିଟ୍ କରିବା ପାଇଁ, କ୍ୟାମେରାରେ ଭଲ ଦେଖା ହେବା ପାଇଁ ମୁଁ କଣ୍ଟିନ୍ୟୁଅସଲି ଜିମ୍ ଯାଏ, ଡାଏଟ୍ ଫଲୋ କରେ, ବହୁତ ସାରା ପାଣି ପିଏ, ଆଉଟସାଇଡ଼େଡ଼ ଫୁଡ଼୍ ଖାଏନି। ତ ବଡି ବିଲ୍ଡିଂ କହିବିନି କି ମୁଁ ମାଇଣ୍ଡରେ ବଡି ବିଲ୍ଡିଂ ରଖିକି ଯାଇଥିଲି ଗୋଟେ କମ୍ପିଟିସନ୍କୁ କି କ'ଣ, ବସ୍ ମାଇଣ୍ଡରେ ଥିଲା। ତ ମୁଁ ଯେଉଁଠିକି ଜିମ୍ ଯାଉଛି, ଅପ୍ଟିମସ୍ ଫିଟନେସ୍, ତ ଯିଏ ମୋର ଟ୍ରେନର୍ ସୁଭାଶିଷ ପାତ୍ର, ତାଙ୍କର ସିଏ ମୋତେ କନଭିନ୍ସ କଲେ କି ଡାନି, ତୁମେ ବହୁତ ଭଲ ଅଛି ଏବେ, ଫିଜିକ୍ ଭଲ ଅଛି, you can try, ତୁମେ ଟ୍ରାଏ କରିପାରିବ କୌଣସି ବଡି ବିଲ୍ଡିଂ କମ୍ପିଟିସନ୍ରେ। ତ ମାଇଣ୍ଡରେ ନଥିଲା କି ହଁ ମୁଁ ଯିବି, ୱିନର୍ ହେବି, ବଟ୍ ଚାହୁଁଥିଲି କି ଯାଇକି ଥରେ ସେ ଜିନିଷଟାକୁ ବି ଫେସ୍ କରେ, ତାର ମଜାଟା ବି ନିଏ। ତ ମୋତେ ଭଲ ଲାଗେ ଲାଇଫ୍ରେ କିଛି ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରିବା ପାଇଁ, କିଛି ଚ୍ୟାଲେଞ୍ଜ ନେବା ପାଇଁ। ଖାଲି ଖାଲି ଭଲ ଲାଗିବନି ନା, ତ ସବୁବେଳେ କିଛି ଗୋଟେ ଚ୍ୟାଲେଞ୍ଜ ନେବା ଦରକାର। ତ ନେଲି, ଫାଇନାଲ୍ ପର୍ଯ୍ୟନ୍ତ ଗଲି। ତ ସେଠୁ ଆଉ ଆହୁରି ଭଲ ଜିନିଷ ହେଉଛି, ମୋତେ ସେଇଠୁ ଗୋଟେ ଜିନ୍ସ, ବହୁତ ବଡ଼ ଜିନ୍ସ କମ୍ପାନୀରୁ ଗୋଟେ ଆଡ୍ ସୁଟ୍ ପାଇଁ ବି ଆସିଥିଲା। Due to have some personal reason ଆଉ ସୁଟିଂ, ଓଡ଼ିଶାର ସୁଟିଂ ସ୍କେଡ୍ୟୁଲ୍ ଯେହେତୁ ବହୁତ ଟାଇଟ୍ ଥିଲା, ମୁଁ ମନା କରିଛି। କିନ୍ତୁ ମେ ବି ମୁଁ ଏଇ ବର୍ଷ 2016ରେ ସେ ଆଡ୍ ସୁଟ୍ କରିପାରେ।
That is very beautiful. ଆଉ ଗୋଟେ ବଢ଼ିଆ କଥା ଅଛି, ଆପଣ ଏତେ ମଡର୍ଣ୍ଣ, ଏତେ ହ୍ୟାଣ୍ଡସମ୍ ଏସବୁ ଦେଖିବାକୁ, କିନ୍ତୁ ମୁଁ ଗୋଟେ କଥା, ଆଉ ଗୋଟେ ସିକ୍ରେଟ୍ ଜାଣିଛି, ଯେଉଁଟାକି ଦର୍ଶକମାନେ ବି ଜାଣିବା କଥା। ସେଇଟା ହେଉଛି ଏମିତି, ଡାନି ବହୁତ ହି ରିଲିଜିୟସ୍ ଆଉ ବହୁତ ହି ଠାକୁରକୁ ଭକ୍ତି କରନ୍ତି, ଆଉ ସେ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରନ୍ତି।
ଏ ବାପରେ ଐଶ୍ୱର୍ଯ୍ୟା, ମତେ ଲାଗୁଛି ଐଶ୍ୱର୍ଯ୍ୟା ରିଏଲ ମାନେ ଲିଟରାଲି you ଆର୍, କ'ଣ କହିବି ତମକୁ, ୱାର୍ଡ ନାହିଁ ଯେ ମେ ବି ତମେ ଯାହାର ସେମିତି ହବା ଦରକାର ଗୋଟେ ଆଙ୍କରକୁ, ଯାହାଙ୍କ ପାଖକୁ ଯାଉଛନ୍ତି କିମ୍ବା କୌଣସି ଆର୍ଟିଷ୍ଟର ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କୁ କିଛି ଆଡ଼ୁ ସାଡ଼ୁ କ୍ୱେଶ୍ଚନ୍ ନ ପଚାରିକି ତାଙ୍କ ଉପରେ ରିସର୍ଚ୍ଚ କରିକି ସେ ମୋତେ ପଚାରୁଛନ୍ତି and she know everything about me କି ମୁଁ ଏତିକି ବେଳେ ପୂଜା କରେ, ମୋ ଘରେ ପେଟ୍ସ ଅଛନ୍ତି, ମୁଁ ଜିମ୍ ଯାଏ, ବଡି ବିଲ୍ଡିଂ କମ୍ପିଟିସନ୍ ଯାଏ। Hats off to you, Aishwarya.
Thank you, thank you.
ହଁ, ତ ଭଲ ଲାଗୁଛି। ହଁ, ମୁଁ ପୂଜା କରେ, କାହିଁକିନା ମୁଁ ବିଲିଭ୍ କରେ କି ପ୍ରତ୍ୟେକ ମଣିଷ ଭିତରେ ପଜିଟିଭିଟି ଥିବା ଦରକାର। ଆଉ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିବାର ରିଜନ୍ ହେଉଛି, ମୋତେ ଜିମ୍ ଯିବା ପାଇଁ ବହୁତ ସକାଳୁ ଉଠିବାକୁ ପଡ଼େ। ଆଉ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିବାର ଗୋଟେ ରିଜନ୍ ବି ଥାଏ। କେବେ ନିଜେ ରାତି ଅଧରେ ଉଠିକି ଗାଧେଇକି ଠାକୁରଙ୍କ ଆଗରେ ଯାଆନ୍ତୁ, ବସନ୍ତୁ, 5 ମିନିଟ୍ ଧ୍ୟାନ କରନ୍ତୁ, ବୁଝିପାରିବେ ତାର ଫଳଟା କ'ଣ। ଆଉ ମୁଁ ଏଇଟା ବି ବିଲିଭ୍ କରେ, ମୋ ପାଖରେ ଯାହା ବି ଆଜି ଅଛି, ମୋ ନିଜର କିଛି ନୁହଁ, ସେ ତାଙ୍କରି ଦୟାରୁ ଅଛି। ତ ସେଇ ଦାନ ତାଙ୍କୁ ଆଉ ସେଇ ଦାନକୁ ରେସ୍ପେକ୍ଟ କରିକି ମୁଁ ତାଙ୍କୁ ରେସ୍ପେକ୍ଟ ଦିଏ। ତାଙ୍କ ମୁହୂର୍ତ୍ତ ଯେଉଁଟା ବ୍ରହ୍ମ ମୁହୂର୍ତ୍ତ କୁହାଯାଏ ଭଗବାନଙ୍କର, ତ ମୁଁ ସେଇ ମୁହୂର୍ତ୍ତଟା ତାଙ୍କ ପାଇଁ ଦେଇଦିଏ। ଦିନସାରା ବହୁତ ସାରା କାମ କରୁଛୁ, ବହୁତ ଫୋନରେ ଗପୁଛୁ, ଅଧଘଣ୍ଟେ 45 ମିନିଟ୍ ଟ୍ରାଏ କଲେ ତାଙ୍କ ପାଇଁ ବାହାରି ପାରିବ।
ନିଶ୍ଚିତ ଭାବରେ, that's why you have the divine glow. ଆଉ ଗୋଟେ ବଢ଼ିଆ କଥା ଖାଲି କହିବି କି ଡାନିକୁ ତାଙ୍କର ଘର ବହୁତ ଡେକୋରେଟିଭ ଆଉ ଅର୍ଗାନାଇଜ କରିବା ପାଇଁ ବହୁତ ଭଲ ଲାଗେ। ଏଇଟା ବି ମୁଁ ଜାଣିଛି। ଏତେ ସୁନ୍ଦର ଡେକୋରେସନ କରନ୍ତି କି ପ୍ରଫେସନାଲ ଡେକୋରେଟର ମାନେ ବି ହାରିଯିବେ। ତା ବିଷୟରେ ଆପଣ କ'ଣ କହିବେ?
ବାପରେ ଐଶ୍ୱର୍ଯ୍ୟା, ମାନିବାକୁ ପଡ଼ିବ ତମକୁ। ହଁ, ଆକ୍ଚୁଆଲି ସୁଟିଂ ପରେ, ଜିମ୍ ପରେ ମୋ ପାଖରେ ବହୁତ ସାରା ଖାଲି ପିରିୟଡ଼ ଥାଏ। ଆଉ ସେଇ ପେଟ୍ସ ମାନେ ଯେତେବେଳେ ରହୁଥିଲେ ସେତେବେଳେ ହଉ, ମୁଁ ଷ୍ଟାର୍ଟିଂରୁ ହିଁ ଘରେ ଥିଲାବେଳେ ବି ଖାଲି ପିରିୟଡ଼ରେ ମୋତେ ଭଲ ଲାଗେନି ବେଶୀ ବାହାରକୁ ଯିବା ପାଇଁ, ମୋତେ ଘରେ କିଛି କରିବାକୁ ଭଲ ଲାଗେ। ତ ଫାଙ୍କା ଟାଇମ୍ରେ ବସିକି କ'ଣ କରିବି, ତ ନେଟ୍ରୁ ସର୍ଚ୍ଚ କରିକି ଇଣ୍ଟେରିୟର ଡେକୋରେଟିଂ ସବୁ ଦେଖେ, ନେଟ୍ରୁ ଅର୍ଡ଼ର କରେ, କେଉଁଠି କେଉଁଟା ପ୍ଲେସମେଣ୍ଟ କରାଯିବ ଦେଖେ। ଯେହେତୁ ଆମେ ଘରେ ରହୁ, ସେଇଟା ଗୋଟେ ବହୁତ ଭଲ ଜିନିଷଟେ। ଘରେ ରହୁ ଯେହେତୁ ଆମେ ସବୁବେଳେ, ତ ସେ ଘରର ମାହୋଲଟାକୁ ସବୁବେଳେ ଭଲ ରଖିବା କଥା। ଯେ କିଏ ଜଣେ କହିଥିଲେ ଯେ କାମ ଏମିତି ହେବା ଦରକାର ଯେ କାମକୁ ଯିବା ପାଇଁ ଇଣ୍ଟରେଷ୍ଟ ଥିବ, ଆଉ ଘର ଏମିତି ହେବା ଦରକାର ଯେ ଘରକୁ ଆସିବା ପାଇଁ ଇଚ୍ଛା ଥିବ। ତ ସେମିତି ମୁଁ ମୋ ଘରକୁ ବନେଇକି ରଖିଛି ଯେ ଯେମିତି କୋଭିଡ଼ ପିରିୟଡ଼ରେ ସମସ୍ତଙ୍କୁ ଘରେ ରହିବାକୁ ପଡ଼ିଲା, ତ ଘରଟା ସେମିତି ହେଇଥିବା ଦରକାର। ତ ସେଇ ହିସାବରେ ମୁଁ ଘରକୁ ସଜେଇକି ରଖେ।
ଆଉ ଏଇଟା ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ କହିବି। ଡାନିକୁ ଫିଟନେସ୍ କୁକିଂ ଉପରେ ବହୁତ ଇଣ୍ଟରେଷ୍ଟ ଅଛି, ଆଉ ସେଇଥିପାଇଁ ସେ ନିଜର କୁକିଂ ପୁରା ଡାଏଟ୍ ପ୍ଲାନ୍ ଫଲୋ କରିକି ଫିଟନେସ୍ କୁକିଂ କରନ୍ତି ସେ। ତା ବିଷୟରେ କ'ଣ କହିବେ?
ହଁ, ଡେଲି ଆଜିକୁ 5 ଇୟର୍ସ ହେଇଯିବ ମୁଁ ଭୁବନେଶ୍ୱରରେ ଆସିକି ସେଟଲ୍ ହେଲି। 5 ବର୍ଷରୁ ମେ ବି ବୋଧେ ମୁଁ 5 ବର୍ଷ ଭିତରେ 10ରୁ 15 ଥର ମୁଁ ବାହାରେ ଖାଇଥିବି 5 ବର୍ଷ ଭିତରେ, ହିସାବ କରିକି ମୁଁ ରଖିଛି। ୱିକଲି ବହୁତ କୁଚିତରେ ୱାନ୍ ଡେ ମୁଁ ଚିଟ୍ କରେ। ନିଜର ଖାଇବା ଏଇଥିପାଇଁ ବନାଏ ଯେ ବାହାରେ ସବୁବେଳେ ଖାଇବାଟା, ଯେହେତୁ ମୁଁ ଏଠି ଏକୁଟିଆ ରହୁଛି, ରାତି ଅଧରେ ଯଦି ଦେହ ଖରାପ ହେଇଯିବ ତ କେହି ନଥିବେ, ତ ମୋତେ ନିଜର କେୟାର ନିଜକୁ ନେବାକୁ ପଡ଼ିବ। ତ ଘର ଖାଇବା ଖାଇଲେ ସବୁବେଳେ ହେଲ୍ଦି। ତ ପ୍ରୋଟିନ୍, କ୍ୟାଲୋରି ସବୁକୁ କାଉଣ୍ଟ କରିକି ଖାଇବାକୁ ପଡ଼େ। ତ ସେଥିପାଇଁ ନିଜେ ରାନ୍ଧିବା, ନିଜେ ବନାଏ, ନିଜେ ଖାଇବା ନିଜେ ବନାଏ। ହଁ, ଆଉ ତାପରେ ଯେଉଁମାନେ ମୋ ପାଖରେ ଆଉ ଗୋଟେ ବି ଭଲ ଜିନିଷ ଅଛି, ଯେହେତୁ ମୁଁ ଏକୁଟିଆ ରହୁଛି, ଥୋଡ଼ି ମୁଁ ଏତିକି ଖାଇବି, ଥୋଡ଼ି ନା ମୁଁ ଏତିକି ରାନ୍ଧିବି। ତ ପାଖାପାଖି ଯେଉଁ ଆର୍ଟିଷ୍ଟ ମାନେ ବି ମୋ ସାଙ୍ଗରେ କାମ କରନ୍ତି, ମୁଁ ତାଙ୍କ ପାଇଁ ବି ରାନ୍ଧିକି ନେଇ ଆସେ। ଖୁସି ଲାଗେ। ଯଦି ପାରୁଛନ୍ତି ଆପଣମାନେ ବି କରନ୍ତୁ।
ଓକେ, ମୁଁ ସେ ଦିନର ଅପେକ୍ଷା କରୁଛି, ତମେ କେତେବେଳେ ମୋ ପାଇଁ ରୋଷେଇ କରିକି ଦେବ।
ହଁ ଐଶ୍ୱର୍ଯ୍ୟା, ସିଓର। ଯେହେତୁ ତମେ ମୋ ଉପରେ ଏତେ ରିସର୍ଚ୍ଚ କରିଛ। ଜି ଜି ଆହାନାଦି, I'm come. G G, I'm coming. ତ ହଁ, ତ ସିଓର, ଯେହେତୁ ତମେ ମୋ ବିଷୟରେ ଏତେ ରିସର୍ଚ୍ଚ କରିଛ, ମୋତେ ଡାକିଛ, ଡେଫିନେଟଲି ମୁଁ ଆଜି କମିଟମେଣ୍ଟ କରୁଛି, କେବେ ଗୋଟେ ତମକୁ ସିଓର ଡାକିବି ଆଉ କିଛି ଗୋଟେ ଭଲ ଜିନିଷ, ଭଲ ଡିଶ୍ ବନେଇକି।
Thank you so much, Danny, for the amazing, amazing, amazing interview time. And we are celebrating 300 episodes of Bhagya Rekha.
And we would be talking with other celebrities as well. Thank you so much, Danny, for your lovely time.
Thank you, thank you so much.